ସରପଞ୍ଚ ଥିଲେ?
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନାଚୁଣୀ କଉଡ଼ିଖଣି ଛକରେ ଏକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ସ୍କୁଟି ଚାଳକ ପ୍ରାଣ ହରାଇଥିବା ଖବର ମିଳିଛି। ସୂଚନା ମୁତାବକ, ଆଜି ସକାଳେ ବଡ଼ପଦର ଗ୍ରାମର ସ୍ୱର୍ଗତ ବ୍ରଜବନ୍ଧୁ ପଲେଇଙ୍କ ପୁଅ ମୋହନ ପଲେଇ, ବୟସ 25 ବର୍ଷ, ଏକ ସ୍କୁଟି ଯୋଗେ ନିଜ ଗ୍ରାମରୁ କଉଡ଼ିଖଣି ଛକ ଅତିକ୍ରମ କରିବା ବେଳକୁ ହଠାତ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ ଗାଡ଼ି ମୋହନକୁ ଶକ୍ତ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ମୋହନଙ୍କ ମୃତ୍ୟୁ ଘଟିଛି। ଖବର ପାଇ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ପୋଲିସ ଓ ପ୍ରଶାସନ ସହ ଆଲୋଚନା କରିବା ପରେ ଶବକୁ ବାଣପୁର ମେଡିକାଲ ବ୍ୟବଚ୍ଛେଦ ପାଇଁ ନିଆଯାଇଥିବା ଜଣାପଡ଼ିଛି। ଅପରପକ୍ଷେ ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ିକୁ ଠାବ କରିବା ପାଇଁ ପୋଲିସ ତାହାର ପ୍ରୟାସ ଆରମ୍ଭ କରିଦେଇଥିବାର ଆଇଆଇସି କହିଛନ୍ତି। ସୂଚନା ଥାଉକି, ନାଚୁଣୀ କଉଡ଼ିଖଣି ଛକରେ ଅଣ୍ଡରପାସ୍ ନଥିବାରୁ ବହୁ ଧନ ଜୀବନ ବାରମ୍ବାର ଦୁର୍ଘଟଣା ଦ୍ୱାରା ନଷ୍ଟ ହେଉଛି। ବାରମ୍ବାର ସ୍ଥାନୀୟ ଜନସାଧାରଣଙ୍କ ଦାବି ସତ୍ତ୍ୱେ ଏଠାରେ ଅଣ୍ଡରପାସ୍ ନିର୍ମାଣ କରାଯାଉନାହିଁ। ତେଣୁ ସାଧାରଣ ଦାବି ହେଉଛି ଯେ ଯଥାସମ୍ଭବ ଏଠାରେ ଯାତାୟାତ ପାଇଁ ଏକ ଅଣ୍ଡରପାସ୍ ନିର୍ମାଣ କରାଯିବ ସହିତ କାମକୁ ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଉ।
ଆଜି ଏ ଯେଉଁ ଦୁର୍ଘଟଣା ଘଟୁଛି, ଆମେ ପ୍ରଶାସନକୁ 50 ଥର ଜଣାଇଲୁଣୁ। ପ୍ରଶାସନ ଏକଥା କିଛି ଶୁଣିବାର ନାହିଁ। ଏସ୍ପି ଲେବୁଲ, ଏସ୍ପି, ଡିଏସ୍ପି, ଆମ ମନ୍ତ୍ରିମଣ୍ଡଳକୁ ଜଣାଇଛୁ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଜଣାଇଛୁ। ସମସ୍ତଙ୍କୁ ଜଣାଇବା ପରେ ବି ମଧ୍ୟ ଏହାର ବିକଳ୍ପ କିଛି କରୁନାହାନ୍ତି। ତେଣୁକରି ଏଠି ସାଂଘାତିକ ଭାବରେ ଆକ୍ସିଡେଣ୍ଟ ହେଉଛି। ଆମେ ତ ସହଯୋଗୀ ଆମ ବଡ଼ପଦର ଗାଁର ଯେଉଁ ଆମେ ବ୍ୟକ୍ତିମାନେ ଅଛୁ, ଆମେ ବିରୋଧ କରିବା ପରେ ବି ମଧ୍ୟ କୌଣସି ପ୍ରଶାସନ ଶୁଣୁନାହିଁ। ବିଶେଷ
କଣ ନିହାତି ଭାବରେ ଆପଣଙ୍କର କଣ ଦାବି ରହିବ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଉପରେ?
ଦାବି ବେଲେ ଆମର ଦାବି ବେଲେ ଏଇ ଯୋଉ ପିଲାଟା ମରିଛି, ତାର ବାପା ମା କେହି ନାହାନ୍ତି, ସେ ଗୋଟିଏ ପୁଅ। ତେଣୁକରି ତାର କିଛି ବିକଳ୍ପ କଣ କଲେ କି ଆମେ ବହୁତ ଉପକୃତ।
ବଡ଼ପଦର କିନ୍ତୁ ଏହାର ପଦକ୍ଷେପ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ଏହାର ପ୍ରୋଟେକ୍ସନ ଦେବେ। ଗାଁ ଲୋକ ବହୁତ ହି ଅଶାନ୍ତି ଅଛନ୍ତି, କିନ୍ତୁ ବହୁତ ଷ୍ଟ୍ରାଇକ୍ କରିବା ପାଇଁ ଗାଁ ଲୋକ ମଧ୍ୟ 300 ପରିବାର ଆଜି ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେ ନିଷ୍ପତ୍ତି ଆମେ କାୟମ ରଖିଛୁ। ଯଥାଶୀଘ୍ର ଏହାର ପ୍ରୋଟେକ୍ସନ ଦିଅନ୍ତୁ, ଯେମିତି ଲୋକ ଆମର ଯାତାୟାତ କରିବେ, ତା ପାଇଁ ସୁରକ୍ଷା କରିବେ। ହେଉଛି ଏଠି ଗୋଟେ ଅଣ୍ଡରପାସ୍ ଦରକାର, କିନ୍ତୁ ଲୋକ ଯେମିତି ସୁବିଧାରେ ଯିବା ଆସିବା କରିବେ, ସେଇଟା ହେଉଛି ମୁଖ୍ୟ ଦାବି।
ପଲେଇ, ମୋ ଘର ବଡ଼ପଦର। ଯେଉଁ ପୁଅଟି ମରିଛି, ତାର 22 ବର୍ଷର ପୁଅ, ତା ନାଁ ହେଉଛି ମୋହନ ପଲେଇ। ସେ ଭୋରୁ ଭୋରୁ ଆସୁଥିଲା ଝାଡ଼ା ଗାଧେଇ ଓ ମନ୍ଦିରକୁ ଆସିବା ପାଇଁ। ତେଣୁ ଏଠି ଯେଉଁ କମ୍ପାନୀ କାମ କରୁଛି, ତାର କିଛି ପ୍ରଶାସନ ନାହିଁ, ନା ଷ୍ଟ୍ରିଟ୍ ଲେବୁଲ ନାହିଁ, ନା କ୍ରସ୍ ଲେବୁଲ ନାହିଁ, ରାସ୍ତା ସବୁ ଅଧୁରା। ତେଣୁ ପ୍ରଶାସନକୁ ଆମେ ତଳଠୁ ଉପର ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଏ କଥା ବି ଜଣାଗଲାଣି, ତଥାପି ଏହାର କିଛି ପ୍ରତିଶ୍ରୁତି ଆମକୁ ମିଳୁନାହିଁ। ତେଣୁ କିଛି କମ୍ପାନୀ ଗୋଟେ ଆସି ଗୋଟେ ସାଧାରଣ ଗୋଟେ କିଛି ସମୟ ଖୋଳିଦେଲା, ଖୋଳିକି ତାକୁ ଫେରି ପୁନର୍ବାର ଫେରି ତାକୁ ପୋତିଦେଲା। ତେଣୁ ଆମେ ଏଠି ଯେଉଁ ତିନି ଚାରିଟା ପଞ୍ଚାୟତ ଅଛୁ, ୟା ଭିତରେ ଗୋଟେ ମନ୍ଦିର, ଗୋଟେ ପୋଖରୀ, ଗୋଟେ ପେଟ୍ରୋଲ ପମ୍ପ, ତେଣୁ ଗୋଟେ ମାର୍କେଟ ଅଛି ଆଗକୁ। ତେଣୁ ଇଏ କ୍ରସ୍ ଭିତରେ ଆମର ପ୍ରତ୍ୟେକ ସମୟରେ ଦୁର୍ଘଟଣାର ଶିକାର ଆମେ ହେଉଛୁ। ତେଣୁ ଏଥିପାଇଁ ପ୍ରଶାସନକୁ ଆମେ କହୁଛୁ, ଏହାର ତୁରନ୍ତ ଆକ୍ସନ ନିଆଯାଉ। ତେଣୁ ଆମକୁ କେମିତି ଏଠି ପ୍ରଜାମାନଙ୍କୁ ସୁବିଧା କରାଯାଉ, ସେଥିପାଇଁ ଆମେ କୃତଜ୍ଞ କରୁ।
ନାଚୁଣୀ ବଡ଼ପଦର ଛକରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।